ବର୍ତ୍ତମାନ ଆସିଯିମା ମାଇ ଯେନ୍ ପ୍ରଶ୍ନ କରିଥିଲେ।
ହଁ।
କା ବୋଇଲେ?
ଆଗ ବୋଲନ୍ତି ଶ୍ରୀପତି ଶୁଣ ଗୋ ଶ୍ରୀମତୀ ଗୋ, ଯାହା ପଚାରିଲ ମତେ।
ଆଚ୍ଛା ରେ ବଲମୁରିଆ।
କହିଦିଅ।
ଭାବ ଅର୍ଥ ଜ୍ଞାନ କର ପୁରାତନ।
ଆଚ୍ଛା।
ସଖା, ଆରେ ଚିହ୍ନି ପାରୁ ନାହିଁ ମାଇ ଛେଲି ତୁଇ କରୁଅଛୁ କେତେ ଟାନ।
ଓ। ଟାନୁ।
ଆଚ୍ଛା।
ଚିହ୍ନି ପାରୁ ନାହିଁ ମାଇ ଛେଲି ତୁଇ କରୁଅଛୁ କେତେ ଟାନ। ଇ ବାଘର ଆଗରେ ଶୃଗାଳ ପଡ଼ିଛୁ ଧରବୁ ଦେଖ ନା ତ ମହାଯୁଦ୍ଧ ହେବ।
क्या बात!
କଥା କିଏ ପ୍ରମାଣ?
ଏ ରୋ।
ଏ ମା ଦେଖ, ଇ ଘର ବୁପରା କେ କୁନୁଆ ବୁପରା ଡରୁଛେ ବୋଲ। ଆଗ ଇ ଖରା ଘରେ ବଢା ହେଲା ଆର ଆମେ ନନ୍ଦ ଭଉଜା ମାନେ।
କାଁ ବୋଇଲ? ଆରେ ଦରକାର ପଡିଲେ ଘର ଘଷିଆକେ ବି କୁନୁଆ ଡରାସି। କେନ୍ତା ବତରେ ବନେ କରି ଯଦି କୁନୁଆକେ ପିଏ ଦେଇଛ, ତରି ବୋଲବା ଏ ବାତି କଲା କଲା ସୁ, ଏ ବାତି କଲା କଲା ସୁ।
ହଁ। ହେତି ଲାଗି ଆଜି ତମର ଗାଁକୁ ମଧ୍ୟ ଏଟା ଡଖେଇ କରି ଏଟା କଥା।
ହଁ, ହାତୀ ଲାଗେ।
ତାହେଲେ
ଶୁଣ ଶୁଣ ଶୁଣ, ଯେହେତୁ ମୋର କୁଳମଣୀ ଦାଦା ଆଜ୍ଞା କହୁଛନ୍ ତୁମର ଗାଁ କେ ଡକେଇ ନାଇଁ ଦାଦା, ଆମର ଯେହେତୁ ମଞ୍ଚରେ ସଭାରେ ନାଇଁ ନ ବୋଲବୁ କକା ବାବା,
ହଁ, ସଭାରେ ବାବା ଦେଖା।
ବାବା।
ସଭାରେ ନ କକା ବାବା ନାଇଁ ଚଲେ। ହେ ବାକି ଆମେ ଷ୍ଟେଜରୁ ଉତରି ଯାଉ, ତୁମେ ମୋର ଦାଦା, ମୁଁ ତୁମର ଭାଇ।
ତୁମେ ମୋର କକା, ତୁମେ ମୋ ପୁତୁରା ବୋଲବୁ।
ଆଚ୍ଛା।
ହଁ, କକା ପୁତୁରା କେନ୍ତା ବୋଲଛୁ?
ହେବ ବୋଲଛେ ରେ, ନାଇଁ ତ ହେବାର ତାହେଲେ ହେବ ବୋଲଛେ।
ହଁ, ତେଣୁକରି ଆଗ ବୋଲନ୍ତି ଶ୍ରୀପତି ଶୁଣ ଗୋ ଶ୍ରୀମତୀ ଗୋ, ଯାହା ପଚାରିଲ ମତେ।
क्या ବାତ!
ଇ ଭାବ ଅର୍ଥ ଜ୍ଞାନ ଗୋ କର ପୁରାତନ, ମୁଇଁ ତ ବୁଝାଇ ଦେବି ସୁଚିତେ ଗୋ। ଗୋପେ ଦ୍ୱାଦଶ ନନ୍ଦ
ହଁ।
ପଦ୍ମ କଳ୍ପ ଗୁପ୍ତ ଗୀତା ଭେଦ। ଏଇ ତୁମର ନାଚି ଲାଗି ଡାକିଥିଲି ଗୋ ମାଇ।
କା ବୋଇଲା ଯେ?
କାଣା?
ଏଇ ଯେ
ହରେ ବାହାରି ବେଲେ ତମେ କାହିଁ ଯାଉଛ ହରେ? ହେ ବାବୁ କେ ଚହଲେ ନିଜ ତାହେଲେ କହିଦିଅ, ତାହେଲେ ପହଲା କୃଷ୍ଣ କି କେ ଯେ ଟିକେ ଆଜି ଚିହ୍ନୁ।
ଛୋଟେ ଛୋଟା ନି ହେବ ଗୋ ମା।
ଏନ୍ତା ମାତ୍ରା ମୁକୁନ୍ଦ ଲେଛାସି।
ଆଚ୍ଛା।
ପଦ୍ମ କଳ୍ପ ଗୁପ୍ତ ଗୀତା ଭେଦ ଗୋ, ଗୋପେ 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 ଦ୍ୱାଦଶ ନନ୍ଦ। ନାଇଁ ଗୋ, ଆଗ ଗୋପ ବୃନ୍ଦାବନ ଚୋରସେ ଜୟନ ଗୋ, ଗୋପୀ ଗୋପାଳଙ୍କର ମେଲ।
ହଁ।
ହଏ ହଏ।
ଗୋପପୁରେ ଅଛି ନବଲ, ଗୋପପୁରେ ଅଛି ଗଣ 16 ସହସ୍ର ଗୋପାଳ ଗୋ ଦ୍ୱାଦଶ ବନେ ଯାଇ।
ଘର।
84 କୋଶେ ଧେନୁ ଚରଇ ଗୋ ଦ୍ୱାଦଶ ବନେ ଯାଇ। ଆଗ ଧବଲି ଶ୍ୟାମଲି ରକ୍ତ ବର୍ଣ୍ଣ ମିଲି ଗୋ ବଛା ବୃଷଭ ଯେ ଷଣ୍ଢ। ଆଗ 32 ଲକ୍ଷ ଯେ ଗୋଶାଳା ଅଛଇ, ଆଗ 32 ଲକ୍ଷ ଯେ ଗୋଶାଳା ଅଛଇ। ଦେଖ ତ ଅର୍ଥ ବଂଶ ଯଦୁ ବଂଶ ଗୋ ପୁଣ୍ୟଭୂମି ବୃନ୍ଦାବନ। ରାସ କରିଥିଲେ ବ୍ରୟାଙ୍ଗନ, କରିଥିଲେ ବ୍ରୟାଙ୍ଗନ ଗୋ ପୁଣ୍ୟଭୂମି ବୃନ୍ଦାବନ।
ଆଚ୍ଛା।
ଆଗ ଧବଳି ଶ୍ୟାମଳୀ ରକ୍ତ ବର୍ଣ୍ଣ ମିଳି ଗୋ ବଛା ବୃଷଭ ଯେ ଷଣ୍ଢ।
ତାପରେ
ଆଗ 32 ଲକ୍ଷ ଯେ ଗୋଶାଳା ଅଛଇ, ଆଗ 32 ଲକ୍ଷ ଯେ ଗୋଶାଳା ଅଛଇ, ଅଂଶ ବଂଶ ଯଦୁ ବଂଶ ଗୋ ପୁଣ୍ୟଭୂମି ବୃନ୍ଦାବନ।
ସତେ। ହଁ ହଁ।
ରାସ କରିଥିଲେ ଗୋ ରାସ କରିଥିଲେ, ରାସ କରିଥିଲେ ବ୍ରୟାଙ୍ଗନ ଗୋ ପୁଣ୍ୟ ସେ ବୃନ୍ଦାବନ।
ସତେ।
ତେଣୁକରି କାଣା ହେଇଛି ଜାଣିଛ?
କାଣା ହେଇଥିଲା?
ଆଗ ଦୟାମୟ ହରି ନିକୁଞ୍ଜ ବିହାରୀ ଗୋ ପଦ୍ମ ତୋଳିବାକୁ ଗଲେ, ସେ ଦୟାମୟ ହରି ନିକୁଞ୍ଜ ବିହାରୀ ଗୋ ପଦ୍ମ ତୋଳିବାକୁ ଗଲେ, ଆଗ କାଲି ଶିରେ ଚଢି ବେଣୀ ପାଦ ମାଡ଼ି, ଆଗ କାଲି ଶିରେ ଚଢି ଗୋ ବେଣୀ ପାଦ ମାଡ଼ି, ହେ କାଲି ପାଦରେ ଦଳିଲେ ଗୋ ବିଷ ଅମୃତ କରି, ହେ ଜନେ ହରିଲେ ଗୋ ତ୍ରସା ମାରି ଗୋ ବିଷ ଅମୃତ କରି।
ତାପରେ? ଆଚ୍ଛା। ହଁ ହଁ।
ସଖା ଏନ୍ତା ଆମର ନଚିନିଆ ବଚିନିଆ ଏନ୍ତା ଆମର ଦେଶୀ ବାଦ୍ୟ ସ୍ୱର୍ଗେ ଗଲେ
ହଁ ହୋ ପିଲା
ଆଚ୍ଛା ଆଚ୍ଛା।
କଲାଣି ସେ ଯୁଗ କେରେ ସୁରତା ଏବେ ହେଲାନ ପେଟ କୁର୍ତ୍ତା ବର୍ଷ। କିନ୍ତୁ ଇହାଦେ ଆଜି ଗୋଟେ ଗୀତ ବାହାରି ଯାଉଛି, କାଲକେ ଲୁକି ଯାଉଛି, କିନ୍ତୁ ଇ ଦେଶୀ ବଜା ନାଇଁ ବାଜବାର ବୋଲି କରି ଆମର ଦେବୀ ଦେବତା ମାନେ ମାଟ ହେଇଗଲେ।
ଶାନ୍ତି ନେଇ ହେବାର ବୋ।
ଇ ଆମର ଦେଶୀ ବଜା ଢୋଲ ନିଶାନ ମୁହୁରି ତାସା ନାଇଁ ବାଜବାର ବୋଲି କରି ଆମର ଦେବୀ ଦେବତା ଦେ ଦୂର ହେଇକରି ପଥର ହେଇଗଲେ। ଇ ଜିନିଷ କେ ନାଇଁ ଛାଡो ନା କି ମାନେ ଆର ଇ ଆମର ଦେଶୀ ବଜା ଟିକେ ଆଗକେ ନେବାର ଚେଷ୍ଟା କର।
क्या बात, क्या बात।
ଆଚ୍ଛା ଆଚ୍ଛା।
ହେ ଦେବରାଜ ପଦ ପାଇଲେ ଇନ୍ଦ୍ର ମନେ ଗରବ ପାଞ୍ଚିଲେ, ମନେ ଗରବ ପାଞ୍ଚିଲେ, ମନେ ଗରବ ପାଞ୍ଚିଲେ। ଏଇଟା କେନ ବାଦ୍ୟ ଜାଣିଛ ତ?
ଆଚ୍ଛା।
ଏନ୍ତା ନଚିନିଆ ହଲେ କରିଥିବେ ମଡୁଆ ସାଲା ଯଦି ବାଜୁଛେ। ହେ ଦେବରାଜ ପଦ ପାଇଲେ ଇନ୍ଦ୍ର ମନେ ଗରବ ପାଞ୍ଚିଲେ, ହେ ମନେ ଗରବ ପାଞ୍ଚିଲେ।
ହଁ ହଁ।
ତା ପୂଜା ଭାଙ୍ଗି ମୋ 7 ଦିନ ଯାଏ, ତା ପୂଜା ଭାଙ୍ଗି ମୋ 7 ଦିନ ଯାଏ, 7 ଦିନ ଯାଏ, 7 ଦିନ ଯାଏ। ଏ ଧନ ମନ୍ଦର ଧଇଲି କରେ, ଧନ ମନ୍ଦର ଧଇଲି କରେ ଜୟ ଦେବ ଗୋଭାଲି। ସଦା କୃଷ୍ଣ ନାମେ ଜପ ମାଲି, ସଦା କୃଷ୍ଣ ନାମେ ଜପ ମାଲି, ଜୟ ଦେବ ଗୋଭାଲି।
ବେ ପ୍ରକୃତିରେ ସେମାନେ କଳା କୃଷ୍ଣ ଆସିଛନ୍ ପରେ ବୁହେ ଯେ ଦେଖ, ଆଜି ସେହି ସଭାମଣ୍ଡଳୀରେ ସେହି କୃଷ୍ଣ ଭଗବାନଙ୍କୁ ମଧ୍ୟ କଥା ପଚରାମା।
ହ୍ୟାଲୋ।
ସେହି କୃଷ୍ଣ ତ ମଧ୍ୟ ମଜୁର ପୁଚ୍ଛ ପିନ୍ଧିଛନ୍ ଆର୍ ସବୁ ବନ୍ଧୁମାନେ ମଧ୍ୟ ଜାଣିଛନ୍ ବୁହେ ଏଟା ଏକ ନମ୍ବର ଦାଗି ଆର୍ ଯେହେଲୁ ଅଛି ଭାଗି।
ହଁ। ହ୍ୟାଲୋ। ହଁ।
ର ର ର, ମତେ ଏକ ନମ୍ବର ଦାଗି, ଏକ ନମ୍ବର ଚୋର। ନାଇଁ ନାଇଁ ନାଇଁ, ମୁଇଁ ତମର କାଣା ଚୁରାଲି?
ମୁଇଁ କାଣା ଦାଗି, ମୁଇଁ କାଁ ଭୁଲଟେ କଲି ଯେ ତମ ମତେ ଚୋର ଦାଗି ବୋଲିକି କହୁଛ?
ପ୍ରମାଣ ଅଛି। ସବୁ ବନ୍ଧୁ ମାନେ ମଧ୍ୟ ଏଇ ଜଗତର ସବୁ ଜ୍ଞାନୀ ବନ୍ଧୁ ମାନେ, ବାପା ମାନେ ଜାଣିଛନ୍।
ହଁ।
ଆଜି ମୋର କବାଟ ମାରୁ କର, ମୋର କବାଟ ମାରୁ କର, ତୁଇ ତ ପଲା ଜାଗ ନୀଳ ଜଜେ ଚର। ଏମା ଆଜି ମୋର କବାଟ ମାରୁ କର, ମୋର କବାଟ ମାରୁ କର, ତୁଇ ତ ପଲା ଜାଗ ନୀଳ ଜଜେ ହେଲା ଚର। ଆଗ ବାବୁ, ତୋର ମାତା ପିତା ଦୁହେଁ ମିଶି ଦିନେ କଂସର ବନ୍ଦୀ ଘରେ ବସି ଗୋ, କଂସର ବନ୍ଦୀ ଘରେ ବସି, ବନ୍ଦୀ ଘରେ କି ଜନ୍ମ ତୋର, ବନ୍ଦୀ ଘରେ କି ଜନ୍ମ ତୋର ଗୋ, ପଲା ଜାଗ ନୀଳ ଜଜେ ହେଲା ଚର।
କାଁ ବୋଲା?
ଏମା ତମେ ଯଦି ଭଗବାନ, ଦେଖ ନାହିଁ ତାଙ୍କର ଜୁନି ଜନ୍ମ ଗୋ, ନାହିଁ ତାଙ୍କର ଜୁନି ଜନ୍ମ।
ର ର ର, ଭଗବାନଙ୍କର ଚୁନି ଜନ୍ମ ନାଇଁ ନ?
ନାହିଁ।
ଏ ଭଗବାନର ଚୁନି ଜନ୍ମ ନାଇଁ ନ?
ନାହିଁ।
ହଁ।
ଆରେ ଜୁନି ଜନ୍ମ କିମ୍ପା ହେଲା ତୋର, ଆଜି ଜୁନି ଜନ୍ମ କିମ୍ପା ହେଲା ତୋର ଗୋ, ପଲା ଜାଗ ନୀଳ ଜଜେ ହେଲା ଚର। ଆଗ ବାବୁ, ତମେ ଯଦି କଳା ମୁଖା, ତମେ କାହୁଁ ପାଇଲ ଚନ୍ଦ୍ରିକା ଗୋ, କାହୁଁ ପାଇଲ ଚନ୍ଦ୍ରିକା? ଦେଖ ଚନ୍ଦ୍ରିକାର ନାନା ବର୍ଣ୍ଣ, ହେତାର ଭିତରେ ଅଛେ କାହା ନାମ ଗୋ, ଭିତରେ ଅଛେ କାହା ନାମ? ଏହି କଥା କହ ମୋ ଆଗର, ଏହି କଥା କହ ମୋର ଆଗର ଗୋ, ପଲା ଜାଗ ନୀଳ ଜଜେ ହେଲା ଚର। ଆଜି ପ୍ରକୃତରେ ତମେ କୃଷ୍ଣ ଭଗବାନ ଆସିଛ ସେଇ ପ୍ରଭାତ ସମାଜରେ।
ହଁ। ହଁ।
ଏଇ କଥା ମଧ୍ୟ ଦର୍ଶକ ବନ୍ଧୁ ମାନଙ୍କୁ ମଧ୍ୟ ଶୁଣାଇ ଦିଅ।
ତେଣୁକରି ଆଜି କିଛି ନାହିଁ, ମାତ୍ର ପଦେ ଦେମା। କେନ୍ତା ବତା ଦେମା ଜାଣିଛୁ?
ଆଚ୍ଛା।
ମାଇ ଗୋ ସଖା, ମୁଇଁ ଏ ଡଣ୍ ବାବଦରେ କିଛି ନାଇଁ ଜାଣିଥାଏ। ସତ୍ କହିବାର କେ କଲେ ଡଣ୍ ବାବଦରେ ମୁଇଁ କିଛି ନାଇଁ ଜାଣିଥାଏ। ଡଣ୍ କାଣା ହେ, କେନ୍ତା ପତ୍ର ଡଣ୍ ହେସି, କାଣା ମୁଇଁ କିଛି ନାଇଁ। ଯେ କି ମତେ ଉପର ମଞ୍ଚ କେ ଏନ୍ତା ଏନ୍ତା କରି ପହଞ୍ଚେଇଛନ୍।
ଆଚ୍ଛା।
ମୋର କାକା ଗୋଟେ ସୁରେନ୍ଦ୍ର ନାଗ, ବୀରେନ୍ଦ୍ର ନାଗ, ଅଭିମନ୍ୟୁ ନାଗ, ଆଉ ଗୋଟେ ଥିଲେ ମହେନ୍ଦ୍ର କଣ୍ଡାଲ। ହଁ, ଆଉ ମୋର ବାପା ମାନେ, ଦାଦା ମାନେ ଯେନ୍ ଡଣ୍ କରୁଥିଲେ, ତାଙ୍କର ହିସାବେ ମୋହର ଗୁଣ୍ଡା, ଆମର ଦୁର୍ଲଭ ଗୁଣ୍ଡାଲ ଏନ୍ତା ଡଣ୍ କରୁଥିଲେ।
ବେଶ।
ସେମାନେ ମଞ୍ଚକେ ପଠେଇଥିଲେ।
ଆଚ୍ଛା।
ଆଜି ମୁଇଁ ଆମର ଗାଁରେ ମୋର ସୁରେନ୍ଦ୍ର ନାଗ ଗୋଟେ ଗୀତଟେ କାଟିଥିଲେ।
ଆଚ୍ଛା।
ସେ ହିସାବେ ଗୋଟେ କୁଞ୍ଜ ଘରେ ଗୋଟେ ଗୀତଟେ କାଟିଥିଲେ ଯେ ସେ ସମୟରେ ମତେ ନେ ବାବାଜୀଙ୍କ ଚୁରୁନ୍ଦା ଗାଦି ଗୀତଟା ବାହାରିଥିଲା। ଆଉ ସେ ସମୟରେ ମୋର କାକା ସୁରେନ୍ଦ୍ର ନାଗ ସେ ଗୀତଟା କାଟିଥିଲେ, ମାନେ ତାର ଚେରସ କରିଥିଲେ।
ହଁ।
ହେ ତୁଇ ଦିବାନୀ ହେଲେ ଗୋ ମୁଇଁ ଦିବାନା।
ଦେଖ ଦେଖ
ଦେଖ ତ।
ସେ ସମୟରେ ସତେ ଦିବାନା ଦିବାନୀ ଚଲୁଥିଲା।
ମଞ୍ଚକେ ଡାକବୁ। ଆଜି ଅତି ଗର୍ବ ଲାଗୁଛେ ଯେ ମୋର କାକା ଉପସ୍ଥିତ ଅଛନ୍ ଆଉ ତାଙ୍କର ଲେଖା ଗୀତ ବି ଗାଉଛେ। ହେ ତୁଇ ଦିବାନୀ ହେଲେ ଗୋ ମୁଇଁ ଦିବାନା, ଏ ଭାବ ରସେ, ଏ ଭାବ ରସେ ଆମେ ଜୁଲି ହେଇଥିମା, ଭାବ ରସେ ଆମେ, ଏ ଭାବ ରସେ ଆମେ ଚୁଲି ହେଇଥିମା। ହିଲୋ ଘେଇ ଯିବେ ଅଜଣା, ହେଲୋ ଘେଇ ଯିବେ ଅଜଣା, ଅଜଣା, ଅଜଣା। ହେ ତୁଇ ଦିବାନୀ ହେଲେ ଗୋ ମୁଇଁ ଦିବାନା, ହେ ତୁଇ ଦିବାନୀ ହେଲେ ଗୋ ମୁଇଁ ଦିବାନା, ହେ ତୁଇ ଦିବାନୀ ହେଲେ ଗୋ ମୁଇଁ ଦିବାନା। ଆରେ ନାଇଁ ନାଇଁ ବୋଲି ବାହାନା କରୁଛୁ, ଭିତରେ ତୋର ମନ ଅଛେ, ଯେତେ ଭୁଲାଲେ ବି ଭୁଲି ନାଇଁ ପାରୁ, ଭଲ ମୁଇଁ ପାଉଛେ ତତେ। ନାଇଁ ନାଇଁ ବୋଲି ବାହାନା କରୁଛୁ, ଭିତରେ ତୋର ମନ ଅଛେ, ଯେତେ ଭୁଲାଲେ ବି ଭୁଲି ନାଇଁ ପାରୁ, ଭଲ ମୁଇଁ ପାଉଛୁ ତତେ। ମାନି ଯା ସଜନୀ, ତୋର ଲାଗି ଲେଖିଛେ ମୁଇଁ ପ୍ରେମ କାହାଣୀ। ହେ କହେ ସୁରେନ୍ଦିର, କହେ ସୁରେନ୍ଦିର ବାବୁରେ, ଭଲ ପାଇ ନାଇଁ କରବୁ ବାହାନା। ମୋର କାକା ସୁରେନ୍ଦ୍ର କହୁଛେ, ଏ ଭଲ ପାଇ ନାଇଁ କରବୁ ବାହାନା, ବାହାନା, ବାହାନା। ହେ ତୁଇ ଦିବାନୀ ହେଲେ ରେ ମୁଇଁ ଦିବାନା, ତୁଇ ଦିବାନୀ ହେଲେ ରେ ମୁଇଁ ଦିବାନା, ହେ ତୁଇ ଦିବାନୀ ହେଲେ ଗୋ ମୁଇଁ